25 ବର୍ଷ ହେଲା, 25 ବର୍ଷ ହେଲା ଏ ଖେଳଣା ଆଉ ଏ ଜାମାପଟା ମୁଁ ମୋ ଧନମାନଙ୍କ ପାଇଁ ସାଇତି ରଖିଛି। ଜଗା, ଦେଖେ, ଏଇଟା ନା ମୁଁ 10 ବର୍ଷ ହେଲା ତୋ ପାଇଁ କିଣିକି ରଖିଛି। ଆଉ ଏଇଟା ଚଟିଆ 2 ବର୍ଷ ତଳେ ତୋ ପାଇଁ କିଣିକି ଆଣିଥିଲା। ତୁ ଆସିଲେ ସବୁ ଦେଖିବୁନି ମୁଁ କେମିତି ରଖିଛି। ସବୁବେଳେ ତୋ ଜନ୍ମଦିନ ମୁଁ ଏକା ଏକା ପାଳନ କରେ ଆଉ ଏଇସବୁ ଜିନିଷ କିଣିକି ରଖେ। ହେ, ଆଜିକାଲି ସବୁ ଭୁଲି ଯାଉଛି। ଏଇ ଦେଖୁନୁ, ତୁ ଆସିବୁ ବୋଲି ତୋ ପାଇଁ ମୁଁ କ୍ଷୀରି ବସେଇଛି, ହେଲେ ସେ କଥା ଭୁଲି ଯାଇଛି। କ୍ଷୀରିଟା ପୋଡ଼ିଯିବ, ମୋ ଧନମାନେ ଆସିଲେ କ'ଣ ଖାଇବେ? ଦେଖିଲା ବେଳକୁ ଏଇଠି ଆସିକି ଏ ବାକ୍ସଟା ଖୋଲି ପୁରୁଣା କଥା ମନେ ପକାଉଛି। ଯାଏ, ମୋ ଛୁଆ ଆସିଲେ ତ ତାକୁ ସବୁ ଦେଖେଇବି ଆଉ ହାତରେ ମୁଁ ତାକୁ କ୍ଷୀରି ଖୁଆଇଦେବି। ଯାଏ, ମୁଁ ଦେଖିବି ମୋ କ୍ଷୀରିଟା କ'ଣ ହେଲା।
ଆକାଶ, ନନା ଏଯାଏ ଆସିଲେନି କାହିଁକି? କୋଉଠି ଅଛନ୍ତି?
ଯାଇଥିବେ କିଛି କାମରେ, ଆସିଯିବେ ବୋଧେ।
ଆକାଶ, ତମେ ତ ବେଶ ଭଲ ଭାବରେ ଜାଣିଛ ଆମେ ଏଠି ବେଶୀ ସମୟ ଯାଏଁ ରହିପାରିବାନି। ଚାରୁ ସିନା ଟିକେ ଶୋଇପଡ଼ିଥିଲେ ବୋଲି ଆମେ ଏଠିକି ଚାଲି ଆସିଲୁ, ହେଲେ ସିଏ ଯଦି ହଠାତ୍ ଉଠି ପଡ଼ିବେ ତାପରେ କ'ଣ ଯେ ହବ ସେ କଥା କିଛି ବି କହିହବନି। ଅବଶ୍ୟ ମୁଁ ରଘୁ ମଉସାଙ୍କୁ କହିକି ଆସିଥିଲି, ତଥାପି ଛାତିରେ ଛନକା ପଶୁଛି। ଆମ ଦି ଜଣଙ୍କ ଭିତରୁ ଅନ୍ତତଃ କେହି ଜଣେ ହେଲେ ବି ଚାରୁଙ୍କ ପାଖରେ ରହିବା ଦରକାର।
ନାଇଁ ପରି, ଆମ ଦି ଜଣଙ୍କ ଭିତରୁ ମୁଁ ହିଁ ତାଙ୍କ ପାଖରେ ରହିବା କଥା, କାହିଁକିନା ଚାରୁ ତମକୁ ଦେଖି ଯେମିତି ରିଆକ୍ଟ କରୁଛନ୍ତି, ତମେ ତାଙ୍କ ପାଖରେ ଏକୁଟିଆ ରହିବାଟା ଜମା ସେଫ୍ ନୁହେଁ।
ହଁ ଆକାଶ, ସେଇଟା ବି ଠିକ୍ କଥା।
ହଉ ତାହେଲେ ପରି, ତମେ ଗୋଟେ କାମ କର, ତମେ ଏଠି ଥାଅ, ପୁରୋହିତ ଆସିଲେ ତାଙ୍କୁ ଦେଖା କରିକି ଯିବ। ମୁଁ ଟିକେ ଗେଷ୍ଟ ହାଉସ୍ ଯାଉଛି, ଚାରୁ କେମିତି ଅଛନ୍ତି ତାଙ୍କୁ ଟିକେ ଦେଖା କରିକି ଆସେ। ଓକେ?
ଆରେ ଆକାଶ ବାବୁ, ପରିମା, ତମେମାନେ କେତେବେଳେ?
ଆମେ ତ ଅନେକ ସମୟ ଆସିଲୁଣି ପୁରୋହିତ, ଖାଲି ଯେ ଆପଣଙ୍କୁ ଅପେକ୍ଷା କରୁଥିଲୁ।
କଥା କ'ଣ? ତମେ ଦୁଇ ଜଣ ଭାରି ବ୍ୟସ୍ତ ଥିଲା ଭଳିଆ ଜଣା ପଡୁଛ, କ'ଣ ହେଇଛି?
ହଁ ପୁରୋହିତ, ଆମେ ସତରେ ଭାରି ଚିନ୍ତାରେ ଅଛୁ। ଚାରୁ ଏବେ ମୋତେ ଜଗା ଭାବରେ ଚିହ୍ନୁଛନ୍ତି, ମୁଁ କିନ୍ତୁ ଆକାଶ, ଏକଥା ସେ ଜାଣିପାରୁନାହାନ୍ତି।
ଆଉ ସବୁଠୁ ବଡ଼ କଥା ହେଲା ନନା, ସେ ନିଜକୁ ଚାରୁ ଭାବରେ ଚିହ୍ନୁନାହାନ୍ତି।
ତା ଛଡ଼ା ପୁରୋହିତ ସେ ପରୀଙ୍କୁ ଦେଖି ଭାରି ଘୃଣା କରୁଛନ୍ତି, ଏମିତିକି ତାଙ୍କୁ ଦେଖିଲା ମାତ୍ରକେ ସେ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ମଧ୍ୟ ବାହାରି ଯାଉଛନ୍ତି। ଅବଶ୍ୟ ଏକଥା ସତ ଯେ ସେ ପରୀଙ୍କୁ ପରୀ ଭାବରେ ନୁହେଁ ବରଂ ଚୁମକି ଭାବି ଏମିତି କରୁଛନ୍ତି। ଆପଣ ତାହେଲେ କୁହନ୍ତୁ ନା ପୁରୋହିତ, ସେ ଦି ଜଣଙ୍କ ଭିତରେ କିଛି ଶତ୍ରୁତା ଥିଲା କି?
କାହିଁ ନା ତ, ମୋର ତ ସେମିତି କାହିଁ କିଛି ମନେ ପଡ଼ୁନି। ମୁଁ ଯେତିକି ଜାଣିଛି, ଝୁମୁରି ଯେତେବେଳେ ଚୁମକିକୁ ଦେଖା କରିବାକୁ ହାବେଲିକୁ ଗଲା,
ହଁ, ମଲି ମୁଁ ଆଜି। ଏବେ କେହି ମୋ ପିଠିରେ ପଡ଼ିବେନି। ଇଏ ତ ମୋତେ କଟମଟ କରି ଅନେଇଲେଣି, ଆଜି ଆଉ ମୋର ରକ୍ଷା ନାହିଁ।
ଚୁମକି, ମା ଚୁମକି।
ହେଇଲୋ ମା, ଜମିଦାର ସାଆନ୍ତେ ଆସିଲେଣି ନା କ'ଣ? ଏ ବାପ ଝିଅ ମିଶି ମୋତେ ଆଜି ଝୁଣି ପକେଇବେ ଲୋ ମା। ମୁଁ ସାବି ମା ଆଉ ଗାଁ ବାଲାଙ୍କଠୁ କେତେ କଥା ଶୁଣିଛି, ଏ ଜମିଦାର ସାଆନ୍ତେ ଭାରି ନୃଶଂସ ଲୋକ, ତାଙ୍କ ଭଳିଆ ନିଷ୍ଠୁର ଲୋକ ଏ ଖଣ୍ଡମଣ୍ଡଳରେ ନାହାନ୍ତି। ତାଙ୍କ ଅଲିଅଳି ଝିଅର ଘୁଙ୍ଗୁର ପିନ୍ଧି ମୁଁ ନାଚିଛି ଯେତେବେଳେ, ସିଏ କ'ଣ ମୋତେ ଆଜି ଛାଡ଼ିବେ?
କହିଲି ପରା, ମୋ ଘୁଙ୍ଗୁର ମୋତେ ଫେରେଇ ଦିଅ। ଦିଅ, ଶୀଘ୍ର ଦିଅ।
ହ୍ୟାଲୋ ମା ଚୁମକି, ତୁ ନାଚୁଥିଲି କି? ଘୁଙ୍ଗୁର ଶବ୍ଦ ଶୁଭିଲା।
ନାଇଁ ନାଇଁ ବାବା, ନାଚୁ ନଥିଲି, ହାତରେ ଧରିଥିଲି।
ଆଚ୍ଛା ଆଚ୍ଛା, ଏ ଝିଅଟା କିଏ?
କୋଳିକି ସାଆନ୍ତେ, ଇଏ ହେଉଛି ଝୁମୁରି, ବୃନ୍ଦାବନର ଝିଅ। ବାପା ମା ଛେଉଣ୍ଡ ଝିଅଟା, ମୁଁ ତାକୁ ମୋ ଝିଅ କରି ଘରେ ରଖିଛି। ୟାରି କଥା ମୁଁ କାଲି ଆପଣଙ୍କୁ କହୁଥିଲି। ଆମ ଜେମାଦେଇଙ୍କ ସେବା କରିବେ। ଭାରି ପାରିବାର ଝିଅଟେ ସାଆନ୍ତେ, ଜେମାମଣିଙ୍କ ସବୁ କଥା ବୁଝିବ।
ଠିକ ଅଛି, ଠିକ ଅଛି। ଶୁଣ ସାବିତ୍ରୀ, ତୁ ଆଉ ଝୁମୁରି ଦି ଜଣଙ୍କୁ ମୁଁ ଗୋଟେ ସ୍ପଷ୍ଟ କଥା କହିଦେଉଛି। ତମମାନଙ୍କ ପାଇଁ ମୋ ଝିଅ ଯଦି ଟିକିଏ ବି କଷ୍ଟ ପାଇବ, ସେଇ ଦିନ ତମର ଶେଷ ଦିନ ହବ। ଏ କଥା ଯେମିତି ତମର ମନେ ଥାଏ।
ଆଜ୍ଞା ସାର୍।
କ୍ଷମା କରିବେ ଜେମାମଣି, ମୁଁ ବହୁତ ଡରି ଯାଇଥିଲି ତ ସେଇଥିପାଇଁ। କ୍ଷମା କରିବେ ଜେମାମଣି, କ୍ଷମା କରିବେ।
ହଉ, ହେଲା ହେଲା, ଭୟ କରିବାର କିଛି ନାହିଁ। ବାବା ଏବେ ଚାଲିଗଲେଣି, ଆଉ ତୁମର କିଛି ଅସୁବିଧା ହବନି।
ଜେମାମଣି, ତମେ ମୋର କେତେ ବଡ଼ ଉପକାର କଲ। ମୋ ଝିଅକୁ ତମ ବାପାଙ୍କ କୋପଦୃଷ୍ଟିରୁ ବଞ୍ଚେଇ ଦେଲ।
ନାଇଁ ନାଇଁ, ଜମା ବି ଭୟ କରନ୍ତୁନି, ଝୁମୁରିଙ୍କର କିଛି ବି ହବନି।
ମୁଁ ତାହେଲେ ଆସୁଛି ଜେମାମଣି। ଝୁମୁରି ମା, ମୁଁ ଆସୁଛି ହେଲା, ଶୀଘ୍ର ଘରକୁ ପଳେଇ ଆସିବୁ। ସଞ୍ଜ ନଇଁବା ପୂର୍ବରୁ ଯେମିତି ହେଲେ ବାହାରିଯିବୁ ହେଲା। ମୁଁ ଯାଉଛି।
ଚାଲ ସାବି ମା।
କ'ଣ ହେଲା?
ମୁଁ ତୋତେ କବାଟ ପାଖରେ ଛାଡ଼ି ଦେଇ ଆସିବି। ମୁଁ ଆସୁଛି ଜେମାମଣି। ଚାଲ ସାବି ମା, ଚାଲ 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 ଚାଲ।
ଏ ୱା, ଏ ନୂଆ ହଳଦୀ ବସନ୍ତଟା କିଏ ମ? ମୁଣ୍ଡ ପୋତି ପୋତି ପଳଉଛି, ଆମ ଆଡେ ଟିକେ ଚାହଁ। ଏ ହଳଦୀ ବସନ୍ତ।
ଏ ବଣ ଭାଲୁ, ତୋ ଆଖି ଦିଟା କଣ ଫୁଟି ଯାଇଛି? ବାଡ଼ି ପଡ଼ା, କିଏ କଣ ଚିହ୍ନି ପାରୁନୁ? କାନ ଖୋଲିକି ଶୁଣି ରଖ, ମୁଁ ହଳଦୀ ବସନ୍ତ ନୁହଁ, ମୁଁ ହଉଛି କାଳିଆ କାଉ। ମତେ ଯଦି ଆଖି ଉଠେଇ ଅନେଇବୁ ନା, ତାହେଲେ ତୋ ଆଖି ଦିଟାକୁ ମୁଁ ଖୁମ୍ପି ପକେଇବି। ହଁ, ଚିହ୍ନିନୁ ମତେ?
କଣ କହିଲି, କଣ କହିଲୁ? ତୁ ମୋ ଆଖି ଦିଟାକୁ ଖୁମ୍ପିବୁ? କହିଲୁ ତୁ ମତେ ଖୁମ୍ପି ପକେଇବୁ?
ଛାଡ଼ ମୋ ହାତ, ଛାଡ଼ ତ କହିଦେଉଛି। ଛାଡ଼ କହୁଛି, ଛାଡ଼ ମୋ ହାତ, ଛାଡ଼ିଦେ।
ଖୁମ୍ପିବୁ?
ଛାଡ଼ କହୁଛି, ଛାଡ଼ କହୁଛି ପରା, ଛାଡ଼ ମତେ।
ମୁଁ ତତେ ପ୍ରେମରୁ କହିଲି ହଳଦୀ ବସନ୍ତ, ତୁ ମତେ କହୁଛୁ କଳା କାଉ, ଖୁମ୍ପିବୁ?
ଦେଖ, ତତେ ମୁଁ ଭଲରେ ଭଲରେ କହିଦଉଛି, ଭଲରେ ଛାଡ଼ିବି ଯଦି ଛାଡ଼େ, ନହେଲେ ମୁଁ ପାଟି କରି ହବେଲିଟାକୁ କମ୍ପେଇ ଦେବି।
ପାଟି କରିବୁ? ହେଲୋ, ଯେତେ ପାଟି କରୁଛୁ କର,
ଛାଡ଼ କହୁଛି, ଛାଡ଼େ।
ତତେ ରକ୍ଷା କରିବା ପାଇଁ କେହି ବି ଏଠି ଆସିବେନି।
ଛାଡ଼ି ତ କହୁଛି, ଛାଡ଼। ଛାଡ଼ କହୁଛି, ଛାଡ଼।
ତୋ ସାହସ ତ କିଛି କମ୍ ନୁହଁ। ତୋ ସାହସ କେମିତି ହେଲା ତାଙ୍କ ହାତ ଧରିବା ପାଇଁ? ହଁ, ଆଜି ତୋର ତ୍ରାହି ନାହିଁ, ତ୍ରାହି ନାହିଁ ତୋର। ରହ, ତୋ କଥା ଏବେ ମୁଁ ବୁଝୁଛି। ତୋର ସାହସ କେମିତି ହେଲା? ହଁ,
ମରିଗଲା ଆଉ କରିବିନି, ମରିଗଲା।
ତୋତେ ଟିକେ
ଆଉ ଭୁଲ କରିବି,
ଲାଜ ଲାଗିଲାନି? ହଁ, ତୋତେ ଟିକେ ଲାଜ ଲାଗିଲାନି?
ଆଉ ଏମିତି କରିବି।
ଲାଜ ଲାଗିଲାନି? ଲାଜ ଲାଗିଲାନି? ହଁ,
ଆଉ କରିବିନି।
ରହ, ଆଜି ବାବାଙ୍କ ପାଖରେ ମୁଁ ତୋ ନାଁରେ ଅଭିଯୋଗ କରିବି, ଆଉ ଦେଖିବି ତତେ ଯେମିତି ଶକ୍ତରୁ ଶକ୍ତ ଦଣ୍ଡ ଦେବେ।
ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ,
ଯଦି କ୍ଷମା ମାଗିବାର ଅଛି ତାହେଲେ ତାଙ୍କୁ କ୍ଷମା ମାଗ।
ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ।
ଯା, ଚାଲି ଯା ଏଠୁ।
ଜେମାମଣି, ଆପଣ ଆଜି ମତେ ରକ୍ଷା କରିଦେଲେ। ଯଦି ଆପଣ ନଥାନ୍ତେ ତାହେଲେ ମୋର କଣ ଯେ ହେଇଥାନ୍ତା।
ନାଇଁ ଝୁମୁରି, ତମେ ସେମିତି କୁହନି। ତମଠୁ ବେଶୀ ମତେ ଖରାପ ଲାଗୁଛି, କାହିଁକି ନା ଆମ ହାବେଲିରେ ତମ ସହିତ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଯୋଉଟାକି ଆଦୌ ଘଟିବା କଥା ନୁହଁ। ମୁଁ ବି ତମକୁ କ୍ଷମା ମାଗୁଛି।
ନାଇଁ ନାଇଁ ଜେମାମଣି, ଆପଣ ମତେ କାହିଁକି କ୍ଷମା ମାଗୁଛନ୍ତି? ଆଜି ଆପଣ ମତେ ଦି ଦି ଥର ରକ୍ଷା କରିଛନ୍ତି ବୋଲି ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହିବା କଥା। ଓଲଟା ଆପଣ କାହିଁ ମତେ କ୍ଷମା ମାଗୁଛନ୍ତି?
ଝୁମୁରି, ତମେ ଯଦି କହୁଛ ମୁଁ ତମକୁ ଦି ଦି ଥର ଉପକାର କରିଛି, ତାହେଲେ ତମକୁ ବି ମୋ ପାଇଁ ଗୋଟେ ଉପକାର କରିବାକୁ ପଡ଼ିବ।
ତମକୁ ମୋତେ ଏଇଠୁ ଚୁପ୍ କିନା ନେଇକି ବାହାରକୁ ବୁଲେଇବାକୁ ନେବାକୁ ପଡ଼ିବ। କ'ଣ କହୁଛ, ନେଇକି ଯିବ ନା? ଜାଣିଛ ନା ଝୁମୁରି, ଏ ବାହାର ଦୁନିଆଟା କେମିତି ସେ କଥା ମୁଁ ଜାଣିନି କି କେବେ ମୁଁ ବାହାରକୁ ଯାଇନି। ଏ ହାବେଲିର ବାହାର ଦୁନିଆଟା କେତେ ସୁନ୍ଦର ମୁଁ ଦେଖିବାକୁ ଚାହେଁ। ତମେ ମତେ ନେଇଯିବ ନା?
ହଁ ଜେମାମଣି, ବାହାର ଦୁନିଆଟା ସତରେ ଭାରି ସୁନ୍ଦର। ଠିକ୍ ଅଛି, ମୁଁ ଆପଣଙ୍କୁ ନେଇ ବାହାର ଦୁନିଆ ସବୁ ବୁଲାବୁଲି କରି ଦେଖେଇଦେବି। ହେଲେ ବାହାରେ ବୁଲିବାକୁ ହେଲେ ପ୍ରଥମେ ଆମକୁ ସାଙ୍ଗ ହବାକୁ ପଡ଼ିବ। କ'ଣ ରାଜି ତ?
ନନା, ଯଦି ଚୁମକି ଆଉ ଝୁମୁରି ଭିତରେ ବନ୍ଧୁତା ହେଇଯାଇଥିଲା, ତାହେଲେ ଚାରୁ ମତେ ମାରିବାକୁ କାହିଁକି ଚାହୁଁଛନ୍ତି?
ସେ ପ୍ରକୃତିରେ ପୁରୋହିତ ପରୀଙ୍କର କିଛି କ୍ଷତି କରିବା ପାଇଁ ଚାହୁଁନାହାନ୍ତି, ସେ ଚୁମକିର କ୍ଷତି କରିବା ପାଇଁ ଚାହୁଁଛନ୍ତି। ଆଉ ତାହେଲେ ପୁରୋହିତ, ଏପର୍ଯ୍ୟନ୍ତ ଆମକୁ ଯେଉଁ କାହାଣୀ ସବୁ ଆପଣ କହିଲେ, ସେଥିରୁ ତ ଲାଗୁଛି କି ସେ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ଥିଲା। ତାହେଲେ
ମୁଁ ସେ କଥା କହିପାରିବିନି ଆକାଶ ବାବୁ। ସେ କାହିଁକି ଏମିତି ହଉଛନ୍ତି ମୁଁ ସେ କଥା କହିପାରିବିନି।
ଆଚ୍ଛା କହିଲେ ପୁରୋହିତ, ତାପରେ କ'ଣ କ'ଣ ସବୁ ହେଲା? ତାପରର କାହାଣୀ ଶୁଣିଲା ପରେ ଆମକୁ କାଳେ କିଛି ସୁରାକ ମିଳିଯିବ। କୁହନ୍ତୁ ନା ପୁରୋହିତ।
ହଁ ଆକାଶ, ତମେ ଏକଦମ ଠିକ କଥା କହୁଛ। ଆମକୁ ନିଶ୍ଚୟ କିଛି ସୁରାଗ ମିଳିଯାଇପାରେ। କୁହନ୍ତୁ ନା ନନା, ତାପରେ କ'ଣ ସବୁ ହେଲା?
ହଁ, ତା ପରଦିନ ସକାଳେ।
ଚୁମକି, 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 ହେ ଭଗବାନ, ଚୁମକି, କେତେ ଡାକିବି କେଜାଣି, କିଏ ପଳେଇ ଆସିବ। ଚୁମକି, ଚୁମକି, ଯିବାନି କି ବାହାରକୁ ବୁଲିବାକୁ? ଉଠ, ଚାଲ ଜଲ୍ଦି।
ଆରେ ଚୁମକି, ଆରେ କଣ ହଉଛି?
ନାଇଁ ଝୁମୁରି, ମୁଁ ଆଜି କିଛି ବି ଶୁଣିବିନି। ସତରେ ମୁଁ ଆଜି ବହୁତ ଖୁସି। ସତରେ ଝୁମୁରି, ଏ ବାହାର ଦୁନିଆଟା କେତେ ସୁନ୍ଦର।